ବାପ ଆଗରେ ମାରିଦେଲେ ପୁଅକୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଆଳସାହି ଗାଁରେ। ମୃତ ଯୁବକ ହେଲେ ଅଠତିରା ଗାଁର ଦିଲ୍ଲୀପ ସ୍ୱାଇଁ। ପୂର୍ବ ବିବାଦର ସମାଧାନ ବେଳେ ଏହି ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ବାପା ଓ ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ମୃତ ଦିଲ୍ଲୀପଙ୍କ ପରିବାରର ଆଉ ଏକ ଗୋଷ୍ଠୀ ସହିତ ବିବାଦ ଥିଲା। ବଡ଼ ବାପାଙ୍କ ଦଶାହ କର୍ମରେ ଯୋଗଦେବାକୁ ଦିଲ୍ଲୀପ ଏବଂ ତାଙ୍କ ବାପା ଓ ସମ୍ପର୍କୀୟମାନେ ଆସିଥିଲେ। ତେବେ ଏହି ସମୟରେ ବିବାଦର ସମାଧାନ ପାଇଁ ଉଦ୍ୟମ କରିଥିଲେ, ହେଲେ ସମାଧାନ ହୋଇପାରିନଥିଲା। ଗତ ରାତିରେ ଆଳସାହିରେ ଅନ୍ୟ ଗୋଷ୍ଠୀର ଲୋକେ ଦିଲ୍ଲୀପ, ବାପା ଏବଂ ସହଯୋଗୀ ବିପିନଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଭୁବନେଶ୍ୱର ନିଆଯାଇଛି। ସେଠାରେ ଡାକ୍ତର ଦିଲ୍ଲୀପଙ୍କୁ ମୃତ ଘୋଷଣା କରିଥିଲେ। ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରୁ କାର୍ ଓ ଛୁରୀ ଜବତ କରି ତଦନ୍ତ ଚଳାଉଛି। ଏନେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି। ସଞ୍ଜୟ, ବାପା ଆଗରେ ପୁଅକୁ ମାରିଦେଇଛନ୍ତି ଦୁର୍ବୃତ୍ତ, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ତେବେ ପୁରା ଘଟଣାର ପୃଷ୍ଠଭୂମି କ'ଣ ରହିଛି, କ'ଣ ପାଇଁ ଏଭଳି ଘଟଣା ଘଟିଛି, ପୁରା ଘଟଣା କୁହନ୍ତୁ।
ମୃତ ଦିଲ୍ଲୀପ ସ୍ୱାଇଁ ସେ ଭୁବନେଶ୍ୱରରେ ସେ ରୁହନ୍ତି ଏବଂ ସେ ଗତ ରାତିରେ ଗାଁକୁ ଆସିଥିଲେ। ଗତକାଲି ଗାଁକୁ ଆସିଥିଲେ, ତାଙ୍କ ଯୋଗ ଦେବା ପାଇଁ ଆସିଥିଲେ। ଆସିବା ଭିତରେ ଗତକାଲି ରାତିରେ, ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ଗତକାଲି ବିଳମ୍ବିତ ରାତ୍ରିରେ ଦିଲ୍ଲୀପ ସ୍ୱାଇଁ ତାଙ୍କ ପୂର୍ବ ବିବାଦ ସମାଧାନ ପାଇଁ ଆଲୋଚନା ଚକ୍ର ଚାଲିଥିବା ବେଳେ ଏହି ଘଟଣା।
ତେବେ ବାପା ଆଗରେ ମାରିଦେଲେ ପୁଅକୁ, ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଆଳସାହି ଗାଁରେ। ମୃତ ଯୁବକ ହେଲେ ଅଠତିରା ଗାଁର ଦିଲ୍ଲୀପ ସ୍ୱାଇଁ। ପୂର୍ବ ବିବାଦର ସମାଧାନ ବେଳେ ଏଭଳି ଘଟଣା ଘଟିଥିବା ସାମ୍ନାକୁ ଆସିଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ବାପା ଓ ଆଉ ଜଣେ ସମ୍ପର୍କୀୟ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ପୂର୍ବରୁ ମୃତ ଦିଲ୍ଲୀପଙ୍କ ପରିବାର ସହିତ ଆଉ ଏକ ଗୋଷ୍ଠୀର ବିବାଦ ରହିଥିଲା। ବଡ଼ ବାପାଙ୍କ ଦଶାହ କର୍ମରେ ଯୋଗଦେବାକୁ ଦିଲ୍ଲୀପ, ତାଙ୍କ ବାପା ଏବଂ ସମ୍ପର୍କୀୟମାନେ ଆସିଥିଲା ବେଳେ ଏ ବିବାଦର ସମାଧାନ ପାଇଁ ଉଦ୍ୟମ କରିଥିଲେ, ହେଲେ ସମାଧାନ ହୋଇପାରିନଥିଲା। ଗତ ରାତିରେ ଆଳସାହିରେ ଅନ୍ୟ ଗୋଷ୍ଠୀର ଲୋକେ ଦିଲ୍ଲୀପ, ତାଙ୍କ ବାପା ଏବଂ ସହଯୋଗୀ ବିପିନଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ତିନି ଜଣଙ୍କୁ ଭୁବନେଶ୍ୱର ନିଆଯାଇଥିଲା। ସେଠାରେ ଡାକ୍ତର ଦିଲ୍ଲୀପଙ୍କୁ ମୃତ ଘୋଷଣା କରିଥିଲେ। ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରୁ କାର୍ ଓ ଛୁରୀ ଜବତ କରି ତଦନ୍ତ କରୁଛି। ଏଭଳି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ଏବଂ କିଭଳି ଭାବେ ବାପ ଆଗରେ ପୁଅକୁ ମାରିଦେଇଛନ୍ତି ଦୁର୍ବୃତ୍ତମାନେ। ସଞ୍ଜୟ ଜେନା, କ୍ଷମା କରିବେ, ସଞ୍ଜୟ ପତିଆ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ସଞ୍ଜୟ, ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଏପର୍ଯ୍ୟନ୍ତ ପରେ ପୋଲିସ ଏପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛି, କ'ଣ ଆକ୍ସନ ନେଇଛି?
ଘଟଣାସ୍ଥଳ ପୋଲିସ ବର୍ତ୍ତମାନ ଯୋଉ ଦୁର୍ବୃତ୍ତ ମାନେ ଆକ୍ରମଣ କରିଛନ୍ତି ତାଙ୍କର କାରଟିକୁ ଜବତ କରିଛି ଏବଂ ସେମାନେ ଯୋଉ ବ୍ୟବହାର କରିଥିଲେ, ଯୋଉ ମାରଣାସ୍ତ୍ର ବ୍ୟବହାର କରି ତାକୁ ମଧ୍ୟ ଜବତ କରିଛି। କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ଆକ୍ରମଣକାରୀକୁ ଗିରଫ କରିବାର ବିଫଳ ହେଇଛି, ଯାହାଫଳରେ କି ଉତ୍ତ୍ୟକ୍ତ ଲୋକ ବର୍ତ୍ତମାନ ସ୍ଥାନୀୟ ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ରାସ୍ତାର ଅବରୋଧ କରିଛନ୍ତି।
ହଁ, ତେବେ ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ପରିଚୟ ମିଳିପାରିଛି? ସେମାନଙ୍କ ପାଖରେ ପୋଲିସ ପହଞ୍ଚିବା ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି?
ନାଇଁ, ଏପର୍ଯ୍ୟନ୍ତ ତ ଏଫଆଇଆର ବର୍ତ୍ତମାନ ଥାନାରେ କରାଯାଇନି। ଯେ ଯାହା ସୂଚନା ମିଳୁଛି, ସ୍ଥାନୀୟ ଅଞ୍ଚଳର କିଛି ଯୁବକ ନିଶାସକ୍ତ ଅବସ୍ଥାରେ ଏଭଳି କାଣ୍ଡ ଘଟେଇଥିବା ଜଣାପଡିଛି।
ତେବେ ସଞ୍ଜୟ, କ'ଣ ବିବାଦ ରହିଥିଲା, କ'ଣ ପାଇଁ ଏଭଳି ଏକ ଘଟଣା ଘଟିଲା, ସେ ନେଇ ବିସ୍ତୃତ ତଥ୍ୟ ଦିଅନ୍ତୁ ତ।
ଯାହା ସୂଚନା ମିଳୁଛି ଯେ ତାଙ୍କର ପୂର୍ବ ବିବାଦ ଥିଲା। ଦୁଇ ପକ୍ଷ ବିବାଦର କାଲି ଘଟଣା ରାତିରେ ସମାଧାନ ପାଇଁ ସେମାନେ ଆଲୋଚନା ପାଇଁ ବସିଥିଲେ, କିନ୍ତୁ ସମାଧାନ ହେଇପାରିଲାନି। ସମାଧାନ ନ ହେବା ଫଳରେ ଯେଉଁ ଆକ୍ରମଣକାରୀ ମାନେ ବିଳମ୍ବିତ ରାତ୍ରିରେ ଆକ୍ରମଣ କରିଥିଲେ।
ବହୁତ ବହୁତ ଧନ୍ୟବାଦ ସଞ୍ଜୟ ପତି। ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ କେଉଁଭଳି ପରିସ୍ଥିତିରେ ବାପ ଆଗରେ ପୁଅକୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଆଳସାହି ଗାଁରେ। ଏଭଳି ଘଟଣା ଘଟିବା ପରେ ବାପ ଏବଂ ତାଙ୍କ ସମ୍ପର୍କୀୟ ଗୁରୁତର ଥିବାବେଳେ ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, କାର୍ ଜବତ କରିଛି, ତା ସହିତ ତଦନ୍ତ କରୁଛି।